ଗୋଟେ ଗରିବ ଗୁରୁବାଙ୍କର ଭାତ ଥାଳିରୁ ଆପଣ 10 କିଲୋ ଜାଗାରେ 5 କିଲୋ କରିଦେବେ, ତାପରେ ମଧ୍ୟ ଆପଣ ତାର ଉତ୍ତର ଦେବେ ନାହିଁ? କାହିଁକି ଦେବେ ନାହିଁ? ତାହେଲେ କେନ୍ଦ୍ର ସରକାର ଦାୟିତ୍ୱ କ'ଣ? ତାହେଲେ କାହିଁକି ଡିମଡିମ ପିଟୁଛନ୍ତି? ଆଜ୍ଞା, ଆମର ଏତିକି କହିବା କଥା, 3 କୋଟି 25 ଲକ୍ଷ ଲୋକ ଯୋଉ ଅଛନ୍ତି ଓଡ଼ିଶାରେ, ତାଙ୍କର ଭାତ ଥାଳିରେ 10 କିଲୋ ଚାଉଳ ଆସୁଥିଲା ପ୍ରତି ମାସ, ତାର 5 କିଲୋକୁ ଆପଣ କାହିଁକି ବନ୍ଦ କରିଦେଲେ? ଏତିକି ତ ହେଲା ପ୍ରଶ୍ନ। ତାର ଉତ୍ତରଟା ଦଉନାହାନ୍ତି। ଯଦି କହିବେ ସବୁ ଜିନିଷ ସ୍ୱାଭାବିକ ହେଇଯାଇଛି, ତାହେଲେ 3 କୋଟି 25 ଲକ୍ଷଙ୍କ ମନରେ ତ ଆଜି ପ୍ରଶ୍ନ ଆସୁଥିବ। ଯେତେବେଳେ ସେମାନେ ଯିବେ ଆଉ ଥରେ ଆଣିବା ପାଇଁ, 60 କିଲୋ ଜାଗାରେ 30 କିଲୋ ମିଳିବ, ସେମାନେ ପ୍ରଶ୍ନ କରିବାରେ ମୋର 30 କିଲୋଟା ଗଲା କୁଆଡ଼େ, କିଏ କାଟିଦେଲା? ସେଟା କ'ଣ ପ୍ରଶ୍ନ ଆମେ କରିବାନି?
ଆଜ୍ଞା, କୋଭିଡ ସମୟରେ ଯେହେତୁ ଘରେ ଲୋକ ବସିଥିଲେ, କାମ ପାଉନଥିଲେ, ସେଥିପାଇଁ ଏକ୍ସଟ୍ରା 5 କେଜି ଦିଆହଉଥିଲା। ଏବେ ଆପଣ କହୁଛନ୍ତି ଯେ ଜୀବନ ଜୀବିକା ସ୍ୱାଭାବିକ ହଉନି। ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର କଣ କରୁଛନ୍ତି ଓଡ଼ିଶାର ଯୋଉ ଲୋକମାନେ?
ଆଜ୍ଞା, ଅନ୍ନ ଯୋଜନା ଉପରେ ଆସନ୍ତୁ। ଆମେ ଯଦି ବ୍ୟାପକ ଚର୍ଚ୍ଚା କରିବା, ଡିବେଟ୍ର କୌଣସି ସୀମା ନାହିଁ। ଆମେ ଚର୍ଚ୍ଚା କରିପାରିବା, ଆମେ ଏମଏସଏମଇ କୁ ଯାଇପାରିବା, ଏଇଟାକୁ ଯାଇପାରିବା, ସେଇଟାକୁ ଯାଇପାରିବା। ଅନ୍ନ ଯୋଜନାକୁ ଆସିବା, ଆମେ କ'ଣ ସେଇ ଉପରେ କନସେନ୍ଟ୍ରେଟ୍ କରିପାରିବାନି କି ଆଜି ଓଡ଼ିଶାର ଗରିବ ଗୁରୁବାଙ୍କର 10 କିଲୋ ଚାଉଳ ମିଳୁଥିଲା, 5 କିଲୋ କାଟିଦେଲେ କେନ୍ଦ୍ର ସରକାର, କ'ଣ ତା ଉପରେ ଆମେ ପ୍ରଶ୍ନ କରିପାରିବାନି?
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, କିନ୍ତୁ ଏ 5 କେଜି ଉପରେ ଏମିତି କଣ ନିର୍ଭର କରି ଓଡ଼ିଶା ସବୁବେଳେ ଚଳୁଥିବ?
ଆଜ୍ଞା, କଥା ହଉଛି ଭାରତ ବର୍ଷ ଯେତେବେଳେ ଆଜି ଏନ୍ଏଫଏସ୍ଏ ରେ ଚଳୁଛି, କ'ଣ ଆମେ ସେଟା ପ୍ରଶ୍ନ କରିବାନି?
ଏନ୍ଏଫଏସ୍ ନାହିଁ ସାର୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା।
ଏକ୍ଜାକ୍ଟଲି, ଆମେ ତ ସେୟା କହୁଛୁ। କୋଭିଡର ମହାମାରୀର ପ୍ରକୋପରେ ଯୋଉଟା ଦିଆଯାଇଥିଲା, ଆଜି କୋଭିଡର ମହାମାରୀର ପ୍ରକୋପ ଯଦି ବନ୍ଦ ହେଇଯାଇଛି, ଯଦି 3 କୋଟି 25 ଲକ୍ଷ କହୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ଆଟଲିଷ୍ଟ 3 କୋଟି 25 ଲକ୍ଷର କିଛି ଲୋକଙ୍କୁ ତ ପଚାରନ୍ତୁ, 10 କିଲୋ ଜାଗାରେ 5 କିଲୋ ଚାଉଳ ପାଇକି ସେମାନେ ଖୁସି ତ? ଏତିକି ହେଲା ପ୍ରଶ୍ନ।
ଷ୍ଟେଟ୍ ସ୍କିମ୍ରେ 9 ଲକ୍ଷକୁ ଏବେ ଦେବା ପାଇଁ ଆପଣ ଘୋଷଣା କରିଛନ୍ତି, ତାଙ୍କୁ 10 କିଲୋ ଆପଣ ଦଉଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ସ୍ପଷ୍ଟ ମତ ରହୁଛି, ଆଜ୍ଞା, ଆମର ସ୍ପଷ୍ଟ ମତ ରହୁଛି, କେନ୍ଦ୍ର ସରକାର 10 କିଲୋ ଦଉଥିଲେ ନା ନାହିଁ? ନାଇଁ, ଷ୍ଟେଟ୍ ସ୍କିମ୍ ଅଲଗା କଥା, ସେଟା ପୁଣି ଆହୁରି ଯିବା। ମୁଁ ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଅଛି। 10 କିଲୋ ମିଳୁଥିଲା ଆପଣଙ୍କୁ ଟୋଟାଲି, ଏନ୍ଏଫଏସ୍ ରୁ 5, ଗରିବ କଲ୍ୟାଣରୁ 5, ଟୋଟାଲ ମିଳୁଥିଲା 10। 10କୁ ଆପଣ 5 କଲେ, କାହିଁକି କଲେ? ସେ 10ଟା ଆପଣ ଦେବେ ନାହିଁ, କାହିଁକି ଦେବେ ନାହିଁ? ଏତିକି ତ ହେଲା ପ୍ରଶ୍ନ। ଆଜ୍ଞା, ସେଇଟା ଅଲଗା ପ୍ରସଙ୍ଗ। ଦେଖନ୍ତୁ, କଥା ହଉଛି ଆମେ ତ କେନ୍ଦ୍ର ସରକାରଙ୍କର ପଚାରୁଛୁ, ଆମେ ତ ଆମର କାର୍ଯ୍ୟ କରୁଛୁ। ସେ 5ଟା 10 ହବ କି, ସେଟା କରାହବ କି, ସେଇଟା ହବ କି, ସେଟା ତ ରାଜ୍ୟ ସରକାର ତ ତାଙ୍କର ଯାହା କରିବା କଥା କରୁଛନ୍ତି। 9 ଲକ୍ଷ ଲୋକଙ୍କୁ ତ ରାଜ୍ୟ ସରକାର ଦଉଛନ୍ତି। ଆମର ପ୍ରଶ୍ନ ହଉଛି, କେନ୍ଦ୍ର ସରକାର ଯୋଉ ଦାୟିତ୍ୱ ନେଇଥିଲେ 10 କିଲୋ ଚାଉଳର, ଓଡ଼ିଶାବାସୀ ତାହେଲେ ଜାଣନ୍ତୁ କି ଆଜ୍ଞା, 10 କିଲୋ ଚାଉଳ ପ୍ରତି ମାସ ଦଉଥିଲେ କେନ୍ଦ୍ର ସରକାର, ଅବି 10 କିଲୋ ଆଉ ଦେବେ ନାହିଁ, 5 କିଲୋ ଦେବେ। ଏତିକି ସ୍ପଷ୍ଟ କରନ୍ତୁ। ଆଜ୍ଞା, ଆମର ସ୍ପଷ୍ଟ ପ୍ରଶ୍ନ ରହୁଛି, ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟ କରୁଛନ୍ତି। ଯୋଉ ଜାଗାରେ ହିତାଧିକାରୀ ଆଡ୍ ହେଇନାହାନ୍ତି, ଆମେ କରୁଛୁ, ଆମର କିଛି ମନା ନାହିଁ। ଆମର ଖାଲି ଏତିକି ପ୍ରଶ୍ନ ରହୁଛି, କେନ୍ଦ୍ର ସରକାର କାହିଁକି ଗରିବ ଗୁରୁବାଙ୍କର 5 କିଲୋ ଯୋଉ ଚାଉଳ କାଟିଦେଲେ, କାହିଁକି କାଟିଲେ ଏବଂ ଯଦି କାଟିଲେ କେବେ ଦେବେ? ଏତିକି ତ ହେଲା ପ୍ରଶ୍ନ।